ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମହାବାତ୍ୟା ଫାଇଲିନ୍ ସମୟରେ ବିସ୍ଥାପିତଙ୍କ ପାଇଁ ସରକାର ଦୃଷ୍ଟି ଦେବାକୁ ଦାବି। ଲଗାଣ ବର୍ଷାରେ ଧୋଇଗଲା ବ୍ରିଜ୍ର ଦୁଇ ପାର୍ଶ୍ୱର ମାଟି, ଗମନାଗମନ ପୂରାପୂରି ଠପ୍। ବିଦୁସ୍ମିତାଙ୍କୁ ଚୂନ ଲଗାଇଲେ 25 ଲକ୍ଷ, ଡୁପ୍ଲେକ୍ସ ଦେବାକୁ କହି ଠକିନେଲେ ବିଲଡର। 2013 ମହାବାତ୍ୟା ଫାଇଲିନ୍ର ବିଭୀଷିକାକୁ ଦୃଷ୍ଟିରେ ରଖି ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା ନିମନ୍ତେ ରାଜ୍ୟ ସରକାର ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଏକ ରିଙ୍ଗ ରୋଡ୍ ନିର୍ମାଣ ନିମନ୍ତେ ଯୋଜନା ପାରିତ କରିଥିଲେ। ଏହି ରିଙ୍ଗ ରୋଡ୍ ଦୀର୍ଘ 9 କିଲୋମିଟର ହେଇଥିବାରୁ ଏହାକୁ ନିର୍ମାଣ ନିମନ୍ତେ ବହୁ ଗୃହ ଏବଂ ଜାଗାକୁ ସ୍ଥାନାନ୍ତରିତ କରିବା ଜରୁରୀ ହୋଇପଡ଼ିଛି। ଏଥି ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ରିଙ୍ଗ ରୋଡ୍ ନିର୍ମାଣ ପାଇଁ ବିଶେଷ କରି ମଧୁବନ ଅଞ୍ଚଳରେ ନଦୀର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜମିରେ 500ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 50 ବର୍ଷ ଧରି ରହିଆସୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ଆସୁଛି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ରିଙ୍ଗ ରୋଡ୍ ନିର୍ମାଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ, କିନ୍ତୁ ଏହି ରୋଡ୍ ନିର୍ମାଣରେ ଯେତେ ଅଳ୍ପ ଘର ବିସ୍ଥାପିତ ହେବ ସେଥିପାଇଁ ସରକାର ଦୃଷ୍ଟି ଦେବା ସହିତ ବିସ୍ଥାପିତଙ୍କୁ କିପରି ଥଇଥାନ କରାଯିବ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଭିଯୋଗ ଏଇଆ ଅଛି ଯେ ଯେମିତିକି ହେଉଛୁ ଟିକଟ ଲ୍ୟାଣ୍ଡ ପାଇଁ ଯେ ରୁଲ୍ ଲାଗିଛି, 100 150 କିଲୋମିଟରରୁ ହେଉଛୁ ନେଉଛନ୍ତି ମିଟରରୁ, ତ ସେଇ ଟାଇପ୍ର ଆମର ବି ଇନକ୍ଲୋଜମେଣ୍ଟରେ ଯେଉଁମାନେ ରହୁଛନ୍ତି ସବୁ ସେଇ 100 ମିଟର, 100ରୁ 150 ମିଟର ଭିତରେ ସେମାନେ ହେଉଛୁ ନିଅନ୍ତୁ। ସରକାରକୁ ଆମେ ଏଇଆ ନିବେଦନ କରୁଛୁ କି ଯେମାନେ ଲୋକମାନେ ବହୁତ ହେଉଛୁ, ମାନେ କିଏ ଯେବେଠୁ 26 ତାରିଖରୁ ଆସିଥିଲେ, 26 ତାରିଖରୁ ନାମ ସର୍ଭେ କରିକି ନେଇଛନ୍ତି, ସରକାର ପାଖରେ ପହଞ୍ଚେଇଛନ୍ତି ମଧ୍ୟ। ସେତେ ଦିନରୁ ଲୋକମାନେ ହେଉଛୁ କାହାର ବ୍ଲଡ଼ ପ୍ରେସର ବାହାରିଲାଣି, କିଏ ହେଉଛୁ ଥରୁଛି, ସବୁ ଚିନ୍ତାରେ ଅଛନ୍ତି, ଖିଆପିଆ ଛାଡ଼ିକିରି ସବୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ସେଥିପାଇଁ ଯେ ଆମକୁ ହେଉଛୁ ଜାଗା ପୂର୍ବରୁ ଆମର ହେଉଛୁ ଗତ 2021ରୁ ଯେମାନଙ୍କ 14ଟା ଘର ଭାଙ୍ଗିଥିଲା, ସେମାନେ ବି ମଧ୍ୟ ଏଇନା ହେଉଛି ଆପଣ ଦେଖିପାରିବେ ଯେ ସେମାନେ ବି ଏଇନା ରୋଡ଼ ଉପରେ ଅଛନ୍ତି, ସମସ୍ତେ ଜରି ଖାଞ୍ଚିକି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଇ ଟାଇପ୍ର ଆମକୁ ଏଇ ଯେ 150ଟା ଘର, 290ଟା ଘର ହେଉଛୁ, ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଯେତିକି ଦରକାର ତାଙ୍କର ସେତିକି ନିଅନ୍ତୁ। ଅନୁରୋଧ କରୁଛୁ ଆମ କଥା ସେ ଶୁଣନ୍ତୁ। ଆମର ଆଗାମୀ ପଦକ୍ଷେପ ନେବା ଆମେ ସେମିତି ହେଉଛୁ ସରକାରଙ୍କୁ ହେଉଛୁ ରାଜରାସ୍ତାକୁ ତ ଆମେ ଓହ୍ଲାଉଛେ, ଓହ୍ଲେଇବା, ତାପରେ ହେଉଛୁ ସରକାରକୁ ଜଣେଇବା, ସରକାରଙ୍କୁ ବାଧ୍ୟ କରିବା ଯେମିତି ହେଉଛି ଆମକୁ ଥଇଥାନ କରିକି ରଖିବେ।
ଅଭିଯୋଗ ଏଇଠି ଏଇଆ ଯେ ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ଆଡ଼ିବନ୍ଧ ଆଉ ରିଙ୍ଗ ରୋଡ଼ର ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ଏଇଟା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ 7 ତାରିଖ ଦିନ। ସେଇଥିପାଇଁ ସବୁ ପବ୍ଲିକ ଆଜି ମାନେ ବିରକ୍ତିଭାବ ପ୍ରକାଶ କରିକି ଏଇଠି ନଦୀ ପୋଲ ଆଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଏମାନେ ବିରୋଧ କରୁଛନ୍ତି ଏଇଆ ଯେ ଆମର ସାହି ଭିତରେ ବନ୍ଧ କାହିଁକି ଯିବ, ଆଡ଼ିବନ୍ଧ ହେଉ କି ସେ ରିଙ୍ଗ ରୋଡ଼ ହେଉ, ନଦୀ ଆଡ଼ିରୁ ବହୁତ ଭିତରକୁ ପଶି ଆସୁଛୁ ଟାଉନ୍ ଭିତରକୁ। ଏଇଟା ହେଉଛି ତାଙ୍କର ଅଭିଯୋଗ। ପ୍ରଥମ କଥା ହେଉଛି ଏଇ ଯେଉଁ ପୋଲ ନୂତନ ଭାବେ ନିର୍ମାଣ ଚାଲିଛି, ନିର୍ମାଣାଧୀନ ଅଛି, ଏ ପୋଲକୁ ଟାଉନ୍ ଆଡ଼କୁ ବହୁତ ପଶେଇ ଆଣିଛନ୍ତି, ମାନେ ଗୋଟେ ଦୁଇଟା ସ୍ପାନ୍କୁ ନେଇ ଆସିଛନ୍ତି, କିନ୍ତୁ ଅରିଜିନାଲି ନଦୀ ରହିଲାଣି ବହୁତ ଭିତରକୁ। ନଦୀର ମଝି ଜାଗା କେଉଁଟା, ସେଇଠୁ ପୋଲ 50% ସେପଟକୁ ଅସ୍ତିଆ ପଟକୁ ହେବା କଥା ଆଉ 50% ମଧୁବନ ଆଡ଼କୁ ହେବା କଥା, କିନ୍ତୁ 20% କି 30% ଅସ୍ତିଆ ଆଡ଼କୁ ଯାଇକି ନଦୀ ମଝିରୁ ଆଉ 70% ଲେନ୍ଥ ବଢ଼େଇ ଆଣିଛନ୍ତି ଟାଉନ୍ ଭିତରକୁ, ଯାହାଫଳରେ ଆଡ଼ିବନ୍ଧ ନିର୍ମାଣ ସମୟରେ ଆମର ଏଇ ସାହି ବସ୍ତି ବାସିନ୍ଦା ମଝିରେ ଚାଲି ଯାଉଛୁ। ଶହ ଶହ 290 ଘର କ'ଣ ଉଚ୍ଛେଦ ହେବ ବୋଲି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ସେଥିପାଇଁ ଆଜି ଲୋକମାନେ କାହା ପେଟ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ତାଙ୍କ ପେଟକୁ ଦାନା ବି ଯାଉନାହିଁ, ସମସ୍ତେ ଚିନ୍ତାଗ୍ରସ୍ତ ଅଛନ୍ତି। ଯେ ସ୍ୱାଗତଯୋଗ୍ୟ ସରକାରଙ୍କର ଏ ପଦକ୍ଷେପ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ରିଙ୍ଗ ବନ୍ଧ ହେଉ କି ଆଡ଼ିବନ୍ଧ ହେଉ ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ କାହା ଘର ଉଚ୍ଛେଦ ନ ହେଉ। ନିହାତି ଯେଉଁ ଘର ଗୁଡ଼ାକ ନଦୀ ଭିତରକୁ ଅଛି ସେଇଟା କିଛି ଘର ହୁଏତ ଉଚ୍ଛେଦ ହେଇପାରେ, ସେଇଟା ବି ସ୍ୱାଗତଯୋଗ୍ୟ। ତା ମାନେ ନୁହେଁ ଯେ ସାହି ମଝିରେ ଆଡ଼ିବନ୍ଧ ରିଙ୍ଗ ବନ୍ଧ କରିକି ଶହ ଶହ ଫ୍ୟାମିଲିକୁ ଉଚ୍ଛେଦ କରିବେ। ଉଚ୍ଛେଦ ତ କରୁଛନ୍ତି ସରକାର, କିନ୍ତୁ ଥଇଥାନର ବ୍ୟବସ୍ଥା କିଛି ନାହିଁ। ଏଇ ପୋଲ ନିର୍ମାଣ ସମୟରେ 28ଟା ଘରକୁ ନୋଟିସ୍ ହେଇଥିଲା ଏବଂ ସେଠୁ ପ୍ରଥମେ 3ଟା ଘରକୁ ଉଚ୍ଛେଦ କଲେ, ସେମାନଙ୍କୁ ଥଇଥାନ କରାଯାଏ ନାହିଁ। ତାପରେ 14ଟା ଘରକୁ ଏଭିକ୍ସନ୍ କଲେ, ସେମାନେ ମଧ୍ୟ ଥଇଥାନ ହେଇପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ଏଇ ରୋଡ଼ ସାଇଡ଼୍ରେ କିଛି ପରିବାର ଜରି ଖାଞ୍ଚିକି ରହିଛନ୍ତି, ସେମାନଙ୍କର ଥଇଥାନ ବ୍ୟବସ୍ଥା ହେଇପାରି ନାହିଁ। ସରକାରଙ୍କୁ ମୁଁ ନିବେଦନ କରିବି ଏଇଥିପାଇଁ, ଏଇ ଯେଉଁ ସେମାନେ ଆସିକି ସର୍ଭେ କରିଗଲେ, ଘରେ ଘରେ ପଶିକି ସବୁ ଫ୍ୟାମିଲିର ନାମ ଫାମ ଲେଖି ନେଇଗଲେ, ଲୋକ ଭୟଭୀତ ହେଇଗଲେ ଯେ ଏମାନେ ସର୍ଭେ କରିଗଲେ ମାନେ ଆମ ଘର ଗୁଡ଼ିକ ଉଚ୍ଛେଦ ହେଇଯିବ କାଳେ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ଯେ ଏତେ ଭିତରୁ ନ ଭାଙ୍ଗିକି ଟିକଟ ଲ୍ୟାଣ୍ଡ ପାଇଁ।
ଯେଉଁ ନିୟମ ଅଛି ଏନକ୍ଲୋଜମେଣ୍ଟ ପାଇଁ ବି ସେଇ ନିୟମ କରନ୍ତୁ। ଅର୍ଥାତ୍ ନଦୀ କୂଳରୁ, ନଦୀ ଆଡ଼ିରୁ ଯଦି 100 ମିଟର ନିଆହେଉଛି ଡିଷ୍ଟାନ୍ସରେ ଏଇ ଆଡ଼ିବନ୍ଧ ପ୍ରୋଜେକ୍ଟ ହେବ, ତାହେଲେ ଟିକଟ ଲ୍ୟାଣ୍ଡ ଯେଉଁଠି ଅଛି ସେଠି ବି ଯେତିକି ନେଉଛନ୍ତି 100 ମିଟର, ଏନକ୍ଲୋଜମେଣ୍ଟ ବି ପାଖରେ ଏନକ୍ଲୋଜମେଣ୍ଟ ବସ୍ତି ଯେଉଁଠି ଅଛି ସେଠି ବି ନଦୀ ପାଖରୁ 100 ମିଟର ନିଅନ୍ତୁ। ଏଠି କାହିଁକି 300 ମିଟର ନେବେ? ଏଠି ଏନକ୍ଲୋଜମେଣ୍ଟ ଅଛି ବୋଲି 300 ମିଟର ନେଇଯାଉଛନ୍ତି। ପଚାରିଲା ବେଳକୁ ଯେଉଁ ଅଧିକାରୀମାନେ ଆସୁଛନ୍ତି ସେମାନେ ଉତ୍ତର ଦେଉଛନ୍ତି, ଆଜ୍ଞା ଏଇଟା ଡମ୍ପିୟାର୍ଡ଼ ପାଇଁ ଆମେ ଜାଗା କ୍ଲିୟରେନ୍ସ କରୁଛେ, ଏଠି ଡମ୍ପିୟାର୍ଡ଼ ପାଇଁ ମାଲ ମେଟେରିଆଲ୍ସ ରଖାଯିବ, ଯେଉଁ କଣ୍ଟ୍ରାକ୍ଟର କାମ କରିବେ ଏଠି ମାଲ ମେଟେରିଆଲ୍ସ ରଖିବା ପାଇଁ ଆମେ ସଫା କରୁଛେ। ଆଜ୍ଞା ଡମ୍ପିୟାର୍ଡ଼ ପାଇଁ ଆମେ ସେ ଜାଗା ଛାଡ଼ିପାରିବୁ ନାହିଁ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା ସିନାପାଲିରେ ଲଗାଣ ବର୍ଷା। ଘାଟମାଲ ପଞ୍ଚାୟତ ସାଲେପଡ଼ା ଗାଁ ନିକଟରେ ଥିବା ବ୍ରିଜ୍ର ଦୁଇ ପାର୍ଶ୍ୱର ମାଟି ଧୋଇ ହୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଅଣ୍ଟାଏ ପାଣିରେ କରୁଛନ୍ତି ଯାତାୟାତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ପଞ୍ଚାୟତ ସାଲେପଡ଼ା ଏବଂ ବଡ଼ମାଲପଡ଼ା ମିଶି ଦୁଇ ଗୋଟି ପଡ଼ାରେ ପାଖାପାଖି ଜନସଂଖ୍ୟା 150ରୁ 200 ଲୋକ ବସବାସ କରନ୍ତି। ହେଲେ ଏହି ଦୁଇ ଗୋଟି ପଡ଼ାର ଲୋକମାନେ ଗୋଟିଏ ରାସ୍ତା ଉପରେ ଭରସା କରିଥାନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଦୁଇ ଗୋଟି ଗାଁ ମଝିରେ ଥିବା ଅଇଲାଝିଟ ବ୍ରିଜ୍ ଦୁଇ ପାର୍ଶ୍ୱର ମାଟିକୁ ପାଣି ଧୋଇ ନେଇଛି, ଯାହାଫଳରେ ଦୁଇ ପଡ଼ାବାସୀ ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତ ବ୍ଲକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ସେହି ନାଲାରେ ଆଣ୍ଠୁଏ ପାଣିରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ଏନେଇ ପଡ଼ାବାସୀ ଦୁଃଖର ସହିତ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଏହି ଆଇଲାଝିଟ ନାଲାରେ ଗତ 3 ବର୍ଷ ହେବ ବ୍ରିଜ୍ ନିର୍ମାଣ ହୋଇଛି। ହେଲେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ନିମ୍ନମାନର କାମ କରିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ନିୟମ ଅନୁଯାୟୀ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଗାର୍ଡୱାଲ ତିଆରି କରିବା କଥା। ଯଦି ଦୁଇ ପାର୍ଶ୍ୱରେ ଗାର୍ଡୱାଲ ତିଆରି କରିଥାନ୍ତେ, ତାହେଲେ ଏଭଳି କିଛି ହୋଇନଥାନ୍ତା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବ୍ରିଜ୍ ଦୁଇ ପାର୍ଶ୍ୱର ମାଟିକୁ ପାଣି ବୋହି ନେଇଥିବାରୁ ବ୍ରିଜ୍ ତଟରେ ଥିବା ଜମିର ଧାନ ଚାଷ ସବୁ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ବିଷୟରେ ପଚରାଯିବାରୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରାସ୍ତା ଆଜ୍ଞା, ଆମର ଏଡ଼େ ବଡ଼ ନାଲାକେ ଆଜ୍ଞା ଛୋଟିଆ ବ୍ରିଜ୍ ଗୋଟେ ବାନ୍ଧି ସେ କେନ୍ ଠେକାଦାର ଆନି କରେ ଆଜ୍ଞା।
ପିଲା ଛୁଆ କେନ୍ତା
ହେଁ, ଆମର ଏଲେ ରାସ୍ତାଘାଟରେ ଅସୁବିଧା ହେଲା ଆଜ୍ଞା। ଆମେ ସ୍କୁଲରେ ପିଲା ଛୁଆକେ ନେଇ ନି ପାରବାର୍ ଆଜ୍ଞା, କି ଆମେ ବି ନିଜେ କେଟନୁ ଗାଡ଼ି ଘୋଡ଼ା ନହକେ ବି ନି ପାରବାର୍, କିଛି ନି ପାରବାର୍। ଫେର୍ ଆମର ଏନେ ମା ମଞ୍ଚୁରିଆନ ଗୋଟେ ଅଛି ଆଜ୍ଞା, ତ ଏନେ ବି ଲୋକ ସେ 100 200ରେ ଆସନ୍ ହପ୍ତାକେ ହପ୍ତା। ବାକି ଲୋକମାନେ ଆସି ଆସି ଫିରି ଯାଉଛନ୍ ଆଜ୍ଞା।
କହ।
ଆଜ୍ଞା, ଆମେ ଗୋଟେ ଛୋଟିଆ ଆଦିବାସୀ ଆଜ୍ଞା, ଆମର ଛୋଟିଆ ଦୁଇଟା ପଡ଼ା ଅଛି ଆଜ୍ଞା। ତ ଦୁଇଟା ପଡ଼ା ନେ 400 ପାଖାପାଖି ଲୋକ ଅଛୁ ଆଜ୍ଞା।
କେନ୍ତା ଜଙ୍ଗଲ ଭିତରେ ଅଛ?
ଜଙ୍ଗଲ ଭିତରେ ବହୁତ ଜଙ୍ଗଲ ଅଛି ଆଜ୍ଞା। ସେତ୍କି ଜଙ୍ଗଲକେ ତ କେନ୍ ଆମର୍ ଗାଁ ଆମର୍ ଯେନ୍ ସରପଞ୍ଚ ସମିତି ମାନେ ଅଛନ୍, ତ ସେମାନେ ରିପୋର୍ଟ ଦେଲେ ବି ଏତେ ଯିବାର କଥା ଆଜ୍ଞା। ଇମାନେ ବି ରିପୋର୍ଟ ଦେଖି ଆସବାର୍ ନି କି ନାଲା ଭାଙ୍ଗିଗଲା, ସେ ପଡ଼ା କେନ୍ତା ଅସୁବିଧା ଅଛି କି କେନ୍ତା ଅଛି, କିନ୍ତୁ ଦେଖି ଆସବାର୍ ନାଇଁ ଆଜ୍ଞା। ଆର୍ କେ କର୍ମୁ ଆରୁ ତାପରେ ଆର୍ କେ ନେଇକରି ବ୍ଲକରେ ଯାଇକିରି ବସିଥିମୁ ନା ଆଜ୍ଞା, ଆର୍ କେ କର୍ମୁ ଆରୁ?
ଜ।
ଧାନ ଚଲତେ ଆଜ୍ଞା, ଏଟା ସବୁ ଫାରି ଧାରି ସେ ଛେକିଥିଲୁ ସବୁ କିଛି କେଟାକେ ଖେମୁ ଆଜ୍ଞା। ମନେକର ଆମକୁ ବ୍ରିଜ୍ ଗୋଟେ ହୋ କଲା।
ଚલો।
ରାସ୍ତା 3 ବର୍ଷ ହେଲାନେ, ରାସ୍ତା ଫାଡ଼ି ନେଲା, ଖେତ ଖଲାକେ ବି ଉଠେଇ ନେଲା, ଦେଖି ବି ଆସବାର୍ ନି। ଭୋଟ ମଙ୍ଗବା ବେଲେ ସବୁବେଲେ ଆସନ୍, ଭୋଟ ଦିଅ ବୋଲିକରି କହେସନ୍। ବାକି ଭୋଟ ଦେଲେ ହେମାନେ ଦେଖି ବି ଆସତନି, କିଛି ବି ନି। ମନ୍ଦିର ଗୋଟେ ବି ଅଛେ, ମନ୍ଦିର ନେ କେତେ ଜଣ ଆସିକରି ଦେଖା ଚାହାଁ କରୁଥିଲେ। ଏବେ ଲୋକମାନେ ଆସିକରି ଦେଖବାର୍ ବି ନି, କିଛି ବି ନି। ଏବେ ଦୁଇଟା ପଡ଼ା ଅଛେ, ଆମେ ଅଛୁଁ 60 70ଟା ଜଣ ଅଛୁଁ। ଏବେ ପିଲା ଛୁଆ ଅଛନ୍ 8 9ଟା ବାରି ପିଲା ଛୁଆକେ କେନ୍ତା କରି ସ୍କୁଲକେ ନି ଦେମୁ? ସେଣ୍ଟର ବି ଯାଏସନ୍, ସ୍କୁଲ ବି ଯାଏସନ୍, କଲେଜ ବି ଯାଏସନ୍ ପିଲା ଛୁଆ। ଏବେ ଜି ବି ନି ପାରବାର୍, କେନ୍ତା କରି ଯିବେ? ସେ ପିଲା ଛୁଆକେ ଏବେ ରହି ଯାଉଛନ୍ ନାଇଁ ଘରେ, କେନ୍ତା କରି ପାଠ ସାଠ ପଢ଼ବେ?
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. Duplex କିଣିବା ନାଁରେ ଓଡ଼ିଆ ଅଭିନେତ୍ରୀଙ୍କୁ ଠକେଇ। ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀଙ୍କୁ ଠକିଛି ଏକ ରିଅଲ ଇଷ୍ଟେଟ୍ କମ୍ପାନୀ। ଅଭିନେତ୍ରୀଙ୍କଠାରୁ କମ୍ପାନୀ 25 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିଦୁସ୍ମିତା ଏବଂ ତାଙ୍କର ମା ଦୁଇ ଗୋଟି ଡୁପ୍ଲେକ୍ସ ବିଭିନ୍ନ ସ୍ଥାନରେ କିସ୍ତି ହିସାବରେ 25 ଲକ୍ଷ ଟଙ୍କା ଦେଇଥିଲେ। 2019 ମସିହା ପୂର୍ବରୁ ବିଦୁସ୍ମିତା 15 ଲକ୍ଷ ଏବଂ ତାଙ୍କର ମା 10 ଲକ୍ଷ ଟଙ୍କା ରିଅଲ ଇଷ୍ଟେଟ୍ କମ୍ପାନୀକୁ ଦେଇଥିଲେ। 2 ବର୍ଷ ପରେ ମଧ୍ୟ ତାଙ୍କୁ ଘର ଦେବାକୁ ରିଅଲ ଇଷ୍ଟେଟ୍ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଜାଗା ଦେଖାଇ ଡିଲ୍ ମଧ୍ୟ ହୋଇଥିଲା ଫାଇନାଲ। କିନ୍ତୁ ବିଳମ୍ବ ଯୋଗୁଁ ବାରମ୍ବାର କହିବା ପରେ କମ୍ପାନୀ କିଛି ଟଙ୍କା ବି ଫେରାଇଥିଲା।
ଏନେଇ ଗତ ଫେବୃଆରୀ ମାସରେ ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ 3 ମାସ ଭିତରେ ଟଙ୍କା ଫେରାଇ ଦେବାକୁ ପୋଲିସ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 6 ମାସ ବିତିଯାଇଥିଲେ ମଧ୍ୟ ଟଙ୍କା ଫେରି ନ ପାଇବାରୁ ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ। Bureau report, DTV Odia. ବଙ୍ଗୋପସାଗରରେ ସୃଷ୍ଟି ସଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ଏହା ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ 20.8 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 85.6 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟରେ ଭୁବନେଶ୍ୱରଠାରୁ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଖପାଖ ଅଞ୍ଚଳରେ ଦୁର୍ବଳ ହୋଇ ପୁଣି ସଦୃଶ ଲଘୁଚାପ କ୍ଷେତ୍ରର ରୂପ ନେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 4 ଗୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେନ୍ଦୁଝର। ଠିକ୍ ସେହିଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା। Bureau report, DTV Odia. ମହାବାତ୍ୟା ଫାଇଲିନ୍ ସମୟରେ ବିସ୍ଥାପିତଙ୍କ ପାଇଁ ସରକାର ଦୃଷ୍ଟି ଦେବାକୁ ଦାବି। ଲଗାଣ ବର୍ଷାରେ ଧୋଇଗଲା ବ୍ରିଜ୍ର ଦୁଇ ପାର୍ଶ୍ୱର ମାଟି, ଗମନାଗମନ ପୂରାପୂରି ଠପ୍। ବିଦୁସ୍ମିତାଙ୍କୁ ଚୂନ ଲଗାଇଲେ 25 ଲକ୍ଷ, ଡୁପ୍ଲେକ୍ସ ଦେବାକୁ କହି ଠକିନେଲେ ବିଲଡର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।